ଏକ, ଦୁଇ, ତିନି ନୁହଁ, ପୁରା 150 ବିଦେଶୀ ଆତଙ୍କୀ ସକ୍ରିୟ ରହିଛନ୍ତି। ପହଲଗାମରେ ମଙ୍ଗଳବାର ହୋଇଥିବା ଆତଙ୍କୀ ଆକ୍ରମଣ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଲସ୍କର-ଇ-ତୈବା ସହ ଜଡ଼ିତ ବିଦେଶୀ ଆତଙ୍କୀ ତାଙ୍କୁ ରୂପରେଖ ଦେଇଥିଲେ। ସେହି ଆତଙ୍କୀମାନେ ପାକିସ୍ତାନର ଦକ୍ଷିଣ ପଞ୍ଜାବ ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ପଞ୍ଜାବୀ ଭାଷା କହୁଥିଲେ। ଚଳିତ ବର୍ଷ ଆରମ୍ଭରେ ସେମାନେ କାଶ୍ମୀରରେ ଅନୁପ୍ରବେଶ କରିଥିବା ଆଶଙ୍କା ହୋଇଛି। ସେହିପରି ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବେ ସେମାନଙ୍କ ଭଳି 150 ବିଦେଶୀ ଆତଙ୍କୀ ସକ୍ରିୟ ରହିଛନ୍ତି। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏବେ 150ରୁ ଅଧିକ ଆତଙ୍କୀ ସକ୍ରିୟ ରହିଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେମାନେ ପାକିସ୍ତାନରେ ରହୁଥିବା ହ୍ୟାଣ୍ଡଲରଙ୍କୁ ନିର୍ଦ୍ଦେଶକୁ ଅପେକ୍ଷା କରୁଥିବା କୁହାଯାଉଛି। ଗୁଇନ୍ଦା ଅଧିକାରୀଙ୍କ ଅନୁସାରେ ପହଲଗାମ ଆକ୍ରମଣ ପୂର୍ବରୁ ବିସ୍ତୃତ ଯୋଜନା ହୋଇଥିଲା। ସେହି ଅଞ୍ଚଳର ଅବସ୍ଥିତିକୁ ଭଲ ଭାବରେ ଯାଞ୍ଚ କରାଯାଇଥିଲା। ଆତଙ୍କୀମାନଙ୍କର ପ୍ରବେଶ ଓ ପ୍ରସ୍ଥାନ ସମୟକୁ ଅତି ସତର୍କତାର ସହିତ ସ୍ଥିର କରାଯାଇଥିଲା, ଯାହାକି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି। ଏହା ସହ ମଧ୍ୟ ନୂଆ ପ୍ରକାରର ଯୁଦ୍ଧର ଅଂଶବିଶେଷ, ଯେଉଁଥିରେ ଆତଙ୍କୀମାନେ ଆକ୍ରମଣ ଆଉ ହତ୍ୟା ପରେ ପାହାଡ଼ିଆ ଅଞ୍ଚଳରେ ମାସ ମାସ ଧରି ଲୁଚି ରହିଛନ୍ତି। ଇତିମଧ୍ୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଗତକାଲି ଦିନ ପ୍ରାୟ 2ଟା 20 ମିନିଟ୍ ସମୟରେ ଆତଙ୍କୀମାନେ ବୈସରନ ଘାଟିକୁ ଦଳବଦ୍ଧ ହୋଇ ପଶିଥିଲେ। ପରେ ସେମାନେ ଅଲଗା ଅଲଗା ହୋଇଯାଇଥିଲେ। ସାବଧାନତା ପୂର୍ବକ ପର୍ଯ୍ୟଟକମାନଙ୍କର ସବୁ ଦଳକୁ ଅଟକାଇ ସେମାନଙ୍କର ଧର୍ମ ଏବଂ କେଉଁ ସ୍ଥାନର ବାସିନ୍ଦା ବୋଲି ପଚାରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ଏବେ ବି ଜମ୍ମୁ କାଶ୍ମୀରରେ 150ରୁ ବିଦେଶୀ ଆତଙ୍କୀ ସକ୍ରିୟ ରହିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।